ହାଏ, ହ୍ୟାଲୋ, ନମସ୍କାର, good morning all of you. ମୁଁ ମିଲି, welcome to my channel Milu Tudu Vlogs. କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଆପଣମାନେ ବି ଏମିତି ବହୁତ ଭଲରେ ରୁହନ୍ତୁ। ତ ଆଜିର ଏକ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି ନୂଆ ଭିଡ଼ିଓ। ତ ଆଜି ମର୍ଣ୍ଣିଂରେ ବ୍ରେକଫାଷ୍ଟ ଅଛି ଉପମା ଘୁଗୁନି। ତ ମୁଁ ଏଠି ଉପମା ଘୁଗୁନି କରିସାରିଛି। ତ ଇଏ ନାହାନ୍ତି, ତ ଯାଇଛନ୍ତି ମେଢ଼ କାମରେ। ତ ମେଢ଼ ସେଠି ତିଆରି ହେଉଛି, ସେଥିପାଇଁ ସେ ଏବେ ବହୁତ ବ୍ୟସ୍ତ ରହୁଛନ୍ତି। ତ ସେ ଆସିବେ ଏବେ ଖାଇବାକୁ, ଖାଇକି ପୁଣି ଯିବେ ମେଢ଼। ଆଜି ଦିନ ସାରାର ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି, ମୁଁ ଆଜି କ'ଣ କରୁଛି, କ'ଣ କୁଆଡ଼େ ଯିବି ଆଉ କ'ଣ ଖାଉଛି। ତ ମର୍ଣ୍ଣିଂରେ ବ୍ରେକଫାଷ୍ଟ ତ ଉପମା ଘୁଗୁନି। ତ ତାଙ୍କ ପାଇଁ ମୁଁ ବାଢ଼ିକି ନେଇକି ଯାଉଛି। ସେ ଆସିସାରିଲାଣି, ତ ସେ ଏବେ ମର୍ଣ୍ଣିଂ ବ୍ରେକଫାଷ୍ଟ କରିବେ। ଆଉ ଦେଖନ୍ତୁ, ସେ ଏବେ ଖାଇକି ମେଢ଼ କାମରେ ଯିବେ। ଆଉ ତ ଚାଲନ୍ତୁ, ଆଜିର ଦିନ ସାରାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଯଦି ଭଲ ଲାଗେ ଭିଡ଼ିଓ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଇଏ ଏବେ ଖାଇକି ଯିବେ ମେଢ଼ କାମରେ। ତ ତାପରେ ଆମେ ଆଜି ତ ରୋଷେଇ କିଛି ନାହିଁ, ଖାଲି ଟିଫିନ୍ କରିବାର ଥିଲା। କାହିଁକି କରିବିନି ରୋଷେଇ? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତ ମୁଁ ଏବେ ଚୁଡ଼ି ପିନ୍ଧିବି। ତ ଚୁଡ଼ି ବକ୍ସରେ ମୁଁ କେଉଁଟା ବାଛିକି ପିନ୍ଧିବି। ତ ଗୋଟେ ଚୁଡ଼ି ପିନ୍ଧିଥିଲି, ସେଇଟା ଏତେ ଭଲ ଲାଗିଲାନି, ତ ତାକୁ ମୁଁ ଚେଞ୍ଜ କରିବି, ଆଉ ଗୋଟେ ଚୁଡ଼ି ପିନ୍ଧିବି। ତ ଫାଇନାଲି ଚୁଡ଼ି ମୋର ପିନ୍ଧା ସରିଗଲା। ଆଉ ଏଇଟା ହିଁ ମୋତେ ଭଲ ଲାଗିଲା, ମୁଁ ଏଇଟା ପିନ୍ଧିଦେଲି। ତ ଏବେ ମୁଁ ଗୁନୁକୁ ରେଡ଼ି କରିବି। ତ ଗୁନୁ ଆମର ଗାଧୋଇ ପାଧୋଇ ସାରିଛି, ତା ମଥା ମୁଁ କୁଣ୍ଡେଇ ସାରିଛି। ଆଉ ସେଇ ଡ୍ରେସ୍ଟା ପିନ୍ଧିଛି, କିନ୍ତୁ ପାଖରେ ଥିବା ଯେଉଁ ହ୍ୱାଇଟ୍ ପିଙ୍କର ଡ୍ରେସ୍ଟା ରଖିଛି। ଯଦି ଏଇଟା ତାକୁ ମନକୁ ଯିବ, ତାହେଲେ ସେଇଟା ପିନ୍ଧିକି ଯିବ, ନହେଲେ ସେଇ ହ୍ୱାଇଟ୍ ପିଙ୍କଟା ପିନ୍ଧିକି ଯିବ। ତ ମୋର ତ ଏଠି ଶାଢ଼ୀ ବାହାର କରିକି ରଖିଛି। ତ ଗୁନୁକୁ ମୁଁ ସଜ କରିସାରିଲା ପରେ ତାପରେ ମୁଁ ରେଡ଼ି ହେବି, ଆଉ ନହେଲେ ଲେଟ୍ ହେଇଯିବ। ସବୁ ବାହାରି ସାରିଥିବେ, ଆମର ସରିନଥିବ। ମୋର ଟିକେ ଶାଢ଼ୀ ପିନ୍ଧିବା ଲେଟ୍, ତ ସେଥିପାଇଁ ମୁଁ ଗୁନୁକୁ ଆଗେ ରେଡ଼ି କରିଦେଇକି ତାପରେ ମୁଁ ଶାଢ଼ୀ ପିନ୍ଧିବି। ଆଉ ତ ଏବେ ଗୁନୁ ଆମର ସଜ ହେଉଛି। ସଜ ହେଇସାରିଲେ ତାପରେ ମୁଁ ଶାଢ଼ୀ ପିନ୍ଧିବି ଆଉ ମେକଅପ୍ ନେବି। ତ ମୋର ଏଠି ଶାଢ଼ୀ ପିନ୍ଧା ସରିଯାଇଛି ଅଲରେଡ଼ି। ତ ଏବେ ମୁଁ ମେକଅପ୍ ନେବି।
ଫାଇନାଲି ଆମେ ସବୁ ରେଡ଼ି ହେଇସାରିଲୁଣି। ତ ଏବେ ଆମେ ବାହାରିବୁ। ଭାଇ ଯାଇଛନ୍ତି, ଗାଡ଼ି ଆସିନି ଏତେ ପର୍ଯ୍ୟନ୍ତ। ଭାଇ ମିଠା ଆଣିତେ ଆଉ କିଛି ଯାଇଛନ୍ତି, ତ ଆସିଲେ ଆମେ ବାହାରିକି ଯିବୁ। ଆମେ ସବୁ ରେଡ଼ି ହେଇକି ରହିଛୁ। ତ ପିଲାମାନେ ବି ସବୁ ରେଡ଼ି ହେଇସାରିଛନ୍ତି। ତ ଏଠି ଆମ ନାନୀ, ବଡ଼ ଯା ଆଉ ମୋ ଉପର ଯା ତ ସବୁ ରେଡ଼ି ହେଇସାରିଛୁ। ମୁଁ ଗୁନୁ ଏଠି ରେଡ଼ି ହେଇକି ଛିଡ଼ା ହେଇଛି ଆଉ ନାନୀ ଏଠି ଫୋନ୍ କି। ତ ଆମେ ଗାଡ଼ି ଆସିକି ପହଞ୍ଚିଗଲାଣି, ଆମେ ସବୁ ବାହାରେ ଛିଡ଼ା ହେଇଛୁ, ଲୋଡ଼୍ ହେଉଛି। ତ ଡିକିରେ ସବୁ ପୁରା ସରିଲାଣି, ଏବେ ଆମେ ବସିବୁ। ତ ମୁଁ କାରରେ ଯିବିନି, କାହିଁକିନା ମୋତେ ବାନ୍ତି ହେବ। ତ ସେଥିପାଇଁ ଆମେ ବୋଲେରୋରେ ଆମେ ଏଇ ତିନି ଯା ବସିବୁ, ଦୁଇ ଯା ବସିବୁ। ତ ଆଉ ବଡ଼ ନାନୀ ଯିଏ, ସେ କାରରେ ବସିବେ। ତ ଆମେ ଏବେ କାରରେ, ବୋଲେରୋରେ ବସିକି ଯିବୁ। ତ ଭିଡ଼ିଓ କରୁଛି ବୋଲି ନାନୀ ଦେଖିନଥିଲେ। ଆଉ ଆମେ ଏବେ ବାହାରି ସାରିଲୁଣି। ତ ଆପଣମାନଙ୍କୁ ଜଣେଇ ଦେଉଛି, ଇଏ ହେଉଛନ୍ତି ମୋ ଉପର ଯା ଆଉ ଇଏ ଝିଆରୀ। ସେ ଉପର ଯାଙ୍କ ଝିଅ ଗେହ୍ଲା, ତାକୁ ତ ଭିଡ଼ିଓରେ ଦେଖିଥିବେ ନିଶ୍ଚିତ। ଆଉ ଇଏ ତ ଗୁନୁ ମୋ ପାଖରେ ବସିଛି। ଆଉ ପାଖରେ ଇଏ ହେଉଛନ୍ତି ମୋର, ତ ଇଏ ମୋର 4 ନମ୍ବର ଯା, ତା ପାଖରେ ବସିଛନ୍ତି ବଡ଼ ଶାଶୁ।
ତ ଫାଇନାଲି ଆମେ ଆସି
ପହଞ୍ଚି ଯାଇଛୁ। ଆଉ ଏଠି ପହଞ୍ଚି ସାରିଲା ପରେ ଆଉ ଭିଡ଼ିଓଟା କରିହେଲାନି, କାହିଁକିନା ସମସ୍ତଙ୍କୁ ଜୁହାର ହେବାକୁ ପଡ଼ିଲା। ଆଉ ତ ସେତିକି ସମୟ ଭିତରେ ଆମେ ଭିଡ଼ିଓଟା କରିପାରିଲୁନି। ତ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ଆଉ ଥଣ୍ଡା ଫଣ୍ଡା ପିଇ ସାରିଛୁ। ଆଉ ଏବେ ଇଏ ହେଉଛି ମୋ ଝିଆରୀ, ତ ବଡ଼ ଯାଆଙ୍କ ଝିଅ, ଆଉ ସାନମା। ତ ଏଠି ସାନମା ମାନେ ମୋ ସାନ ଶାଶୁ ଯିଏ, ସେ ଖୋଉଛନ୍ତି। ତ ଏଠି ମିଠା ଘର ହେଉଛି ମୋ ଝିଆରୀର। ତ ସାନମା ଏଠି ଖୋଇ ସାରିଲେଣି। ତ ଏଠି ଆମର ଆସି ପହଞ୍ଚିଗଲେ ଝିଆରୀ ଜୋଇଁ। ତ ଝିଆରୀ ଜୋଇଁ ଦୁଇ ଜଣ ଯାକ ବସିକି ଏଠି ଏନ୍ଜୟ ଭାବେ ମିଠା ଘର ସେଲିବ୍ରେସନ୍ କରିବେ। ଆଉ ଆମ ଶାଶୁ ଯିଏ, ସିଏ ପୁରା ହସି ହସି ବେଦମ ହେଇଗଲେଣି। ଆଉ ତ ଚାଲନ୍ତୁ ଦେଖନ୍ତୁ କ'ଣ କେମିତି ମସ୍ତି ହେଉଛି ଆଉ କେତେ କ'ଣ ଖାଉଛନ୍ତି ଦେଖନ୍ତୁ।
No, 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 no.
ତ ଏଠି ଆମର 3 ନମ୍ବର ଯାଆ ଯିଏ, ସିଏ ଏଠି ମିଠା ଖୁଆଇଲେ। ଆଉ ତାପରେ ଏଠି ତାଙ୍କ ମାନେ ପୁଅର ପିଇସି ମା, ସିଏ ଖୁଆଉଛନ୍ତି। ଆଉ
No, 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 no.
ବହୁତ ଜଣ ଅଛନ୍ତି ଖୁଆଇବା ପାଇଁ, ତ ସିଏ ସବୁ ଆସିକି ଖୁଆଇଲେ। ତ ଏଠି ପୁଅର ମାନେ କ'ଣ ମା। ତ ଏଠି ଶାଶୁ ମା ଖୋଇଲେ ପୁଅ ବୋହୂଙ୍କୁ ମିଠା। ତ ତାପରେ ଆସିଗଲେ ମାଉସୀ, ମାନେ ଝିଅର ମାଉସୀ ଆସିଗଲେ ମିଠା ଖୋଇବା ପାଇଁ। ତ ଝିଅ ସହିତ ପୁଅ ବି ଖାଇବ। ତ ଏଠି ତାପରେ ଆସିଲେ ଆମର 4 ନମ୍ବର ଯା, ସେ ମିଠା ଖୋଉଛନ୍ତି। ଆଉ ତାପରେ ଏପଟେ ତାଙ୍କର ଯା ସବୁ ଖୋଉଛନ୍ତି। ତ ମୋ ଝିଆରୀର ଯା ସବୁ ଖୋଉଛନ୍ତି ତାଙ୍କୁ ମିଠା। ତ ସିଏ ହେଲେ ସାନ ଯା। ତ ଏଠି ଯେଉଁ ପିଙ୍କ ଶାଢ଼ୀ ପିନ୍ଧିଛନ୍ତି, ସେ ହେଲେ ବଡ଼ ଯା ହେବେ, ଆଉ ସେ ମିଠା ଖୋଉଛନ୍ତି। ତ ତାପରେ ଆସିଲେ ମୋ ଉପର ଯା ଯିଏ, ସିଏ ଆସିଲେ। ତ ତାପରେ ଆସିଲେ ମୋ ଉପର ଯା, ସେ ମିଠା ଖୋଉଛନ୍ତି। ତ ଏଠି ଆମର ବାଇନ ଆସିକି ଛିଡ଼ା ହେଇଯାଇଛି ପଛରେ, ସାଇନ ଏପଟେ ବସିଛି। ତ ସିରିଏଲ୍ ବାଇ ସିରିଏଲ୍ ସମସ୍ତେ ଖୋଉଛନ୍ତି ଆଉ ସିଏ ବି ଏତେ। ତ ତାପରେ ଆସିଲେ ଝିଅର ମାଇଁ, ହେଲା, ଭାଉଜ ଆସିଛନ୍ତି, ଖୁଆଉଛନ୍ତି ତାକୁ ମିଠା। ଆଉ ତ ତାପରେ ଆସିଲି ମୁଁ, ମାନେ ସାନ, ସବା ସାନ। ତ କୁନି ମା ଆସିଗଲେ ଖୋଇବା ପାଇଁ ମିଠା। ତ ତାପରେ ପୁଅର ତ ମୁଁ କ'ଣ ଦେବି, ତା ଭିତରେ ସବୁ କିଛି ଅଇଁଠା ହେଇସାରିଥିଲା, କିଛିଟା ଥିଲା ଯେଉଁ ତା ଭିତରେ ତାକୁ ସେ ଦେଲି। ଆଉ ଯାହା ବି ହଉ, ଏମିତି ମିଠା ହାର ହେଇଗଲା। ଆଉ ଯେତେ ଜଲ୍ଦି ଭଲରେ ଗୋଟେ ଖୁସି ଖବର ଆସିଯିବ, କ'ଣ ହେଉଛି ଦେଖାଯିବ, ସେଇଟା ତ ଭଗବାନଙ୍କ କଥା। ତ ତାପରେ ଏଠି ଝିଅର, ମାନେ ମୋ ଝିଆରୀର ନଣନ୍ଦ ମିଠା ଖାଉଛନ୍ତି। ତ ଏବେ ଆମେ ଫାଇନାଲି ଆସି ପହଞ୍ଚିଗଲୁ। ଛୁଆଙ୍କୁ ପ୍ରବଳ ଭୋକ, ଟାଇମ୍ ହେଇଗଲାଣି ଆସିକି 2ଟା ପାଖାପାଖି। ତ ଛୁଆଙ୍କୁ ପ୍ରବଳ ଭୋକ, ତ ଏଠି ସବୁ ଲାଇନ୍ ହେଇକି ବସିଛନ୍ତି ଖାଇବା ପାଇଁ, ଗୁନୁ, ପିଲୁ, ଗେହ୍ଲା। ଆଉ ତ ଏବେ ଆମେ ପହଞ୍ଚି ଯାଇଛୁ ଘରେ। ତ ମୁଁ ଏବେ ପହଞ୍ଚିକି ଫ୍ରେଶ୍ ହେଇସାରିଛି। ତ ପହଞ୍ଚିଲୁ ଆମେ 4:30, ମାନେ 5ଟା ବାଜିବାକୁ 15 ମିନିଟ୍ ଥିଲା ଆମେ ପହଞ୍ଚିଲୁ। ତ ମୁଁ ଏବେ ମୁହଁ ଧୁଆ ଧୁଇ କରିକି ଆସିସାରିଛି, କାହିଁକିନା ସଞ୍ଜ ଦେବି, ତ ମୁଁ ସେଥିପାଇଁ ସିନ୍ଦୁର ଏକା ଲଗେଇ ନାହିଁ। ଯାଉଛି ସିନ୍ଦୁର ଏକା ଲଗେଇକି ସଞ୍ଜ ଦେବି। ତ ଆମେ ଏବେ ପହଞ୍ଚି ସାରିଛୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଢେର ସାରା ଏମିତି ଭଲ ପାଇବା ଦିଅନ୍ତୁ। ଆଉ ମୁଁ ବି ବହୁତ ଖୁସି ଲାଗୁଛି, ଏମିତି ଏତେ ସାରା କମେଣ୍ଟ, ଏତେ ସାରା ଭ୍ୟୁଜ୍ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଗକୁ ଯିବାର ବାଟ ଦେଖାନ୍ତୁ। ଆଉ ଆପଣମାନେ ଖୁସି ହେଲେ ମୁଁ ବି ଖୁସି ହେବି। ତ ଆପଣମାନେ ଏମିତି ମୋତେ ଆଗକୁ ନିଅନ୍ତୁ। ଆଉ ଯେଉଁଟାକି ମୋର ଇଚ୍ଛା ଅଛି ଯେ କି ହଁ, ୟୁଟ୍ୟୁବରେ ଜଣେ ମୁଁ ବି ଜଣେ ସକ୍ସେସଫୁଲ୍ ହେଇପାରିବି। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର ମୋତେ। ତ thank you so much. ରହୁଛି, ଜୟ ଜଗନ୍ନାଥ।